Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେ ପୂର୍ବବର୍ତ୍ତୀ ପାଠଗୁଡ଼ିକରେ ଆଲୋଚନା କରିଥିଲେ ଚିଲିକା କାବ୍ୟକୁ। ବର୍ତ୍ତମାନ ଆମେ ଚିଲିକା କାବ୍ୟର ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କରିବା। ତ ପୂର୍ବ ପାଠରେ ଆମେ ଆଲୋଚନା କରିଥିଲେ ରାଧାନାଥ ରାୟ କିଭଳି ଚିଲିକା କାବ୍ୟଟିରେ ଚିଲିକାକୁ ଅତୀତର ସାକ୍ଷୀ ଭାବରେ ସମ୍ବୋଧନ କରିଛନ୍ତି ଏବଂ ତାକୁ ଇତିହାସର ରଙ୍ଗମଞ୍ଚ ଭାବରେ ଉପସ୍ଥାପିତ କରିଛନ୍ତି, ସେଗୁଡ଼ିକୁ ଆମେ ବର୍ଣ୍ଣନା କରୁଥିଲେ। ତ ଯାହା ହଉ, ଇତିହାସ ବା କିମ୍ବଦନ୍ତୀ ଉପରେ ପ୍ରତିଷ୍ଠିତ ଇତିହାସର ପ୍ରାଣକେନ୍ଦ୍ରକୁ ସମ୍ବଳିତ କରି ରାଧାନାଥ ରାୟ ଯେଉଁ ସବୁ କଥା ଗୁଡ଼ିକ ତାଙ୍କର କାବ୍ୟଟିରେ ସ୍ଥାନିତ କରିଛନ୍ତି, ତାହା ଓଡ଼ିଶାର ଅଗଣିତ ଗୌରବାବହ ଘଟଣା ମଧ୍ୟରୁ ଗୋଟିଏ ଦୁଇଟି ସୁନିର୍ମଳ କରି ଯଥାସ୍ଥାନରେ ସେ ସମାବେଶିତ କରିଛନ୍ତି। ଏହାଦ୍ୱାରା ଚିଲିକା ଗୋଟିଏ ଖଣ୍ଡକାବ୍ୟ ହେଲେ ହେଁ ମର୍ଯ୍ୟାଦାବନ୍ତ ହୋଇପାରିଛି। ତ ସେ କ୍ରମାନ୍ୱୟରେ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ, ତାପରେ ପଦ୍ମାବତୀଙ୍କର ରୂପ ବର୍ଣ୍ଣନା ପ୍ରଭୃତିକୁ ସେ ବର୍ଣ୍ଣନା କରିଛନ୍ତି। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିବା ସେ କିଭଳି ଭାବରେ ଇତିହାସ ବା କିମ୍ବଦନ୍ତୀ ଗୁଡ଼ିକୁ ସ୍ଥାନିତ କରିଛନ୍ତି। ବଦନ ଶ୍ରୀ ତେଜ ଗାମ୍ଭୀର୍ଯ୍ୟ ବ୍ୟଞ୍ଜକ, କୃପାଣ ପାଣିରେ କରେ ଜକ ଜକ, ମୂର୍ତ୍ତି ପରିଗ୍ରହ ଉଦେକି ସାହସ, କିମ୍ବା କ୍ଷାତ୍ର ଧର୍ମ କିମ୍ବା ବୀରରସ। ଋଷିକୁଲ୍ୟା ତଟୁ ସୁବର୍ଣ୍ଣ ତଟିନୀ ଛାଏ ଯାଏ ଛାୟା ଯାର ବ୍ୟାପକ ମେଦିନୀ, ଶିର ପରି ସୋହି ସେହି ସ୍ୱର୍ଣ୍ଣ ଛତି ଚିହ୍ନାଇ ଦେଉଛି ଉତ୍କଳର ପତି। ତୀରେ ଦୁର୍ଗ ଶିରେ ଶସ୍ତ୍ର କରେ ଧରି, ଦେଖୁଥିଲେ ଦୃଶ୍ୟ ସମ୍ଭ୍ରମେ ପ୍ରହରୀ, ଗିରିବାସୀ ଯେତେ ସାମନ୍ତ ପ୍ରଧାନ, ଡଗରା ସମ୍ବାଦେ ଆଗୁ ସାବଧାନ ହୋଇ ଦଳେ ଦଳେ ଥିଲେ ଉପସ୍ଥିତ। ଦେଖି ବାନା ବିଷ୍ଣୁ ଆୟୁଧ ଲାଞ୍ଛିତ, ମସ୍ତକ ନୁଆଇଁ ସର୍ବେ କଲେ ନତି, ପାଶେ ଆସିବାରୁ ତରଣୀ ପଙ୍କତି ଗାଇଲେ ମଧୁର କଣ୍ଠେ ବନ୍ଦେ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ। ଜୟ କାଞ୍ଚି ଜେମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ଶୋଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରଶେ ଯେହ୍ନେ ଧରାତଳ। ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଜୟ ଅରିନ୍ଦମ ଶ୍ରୀ ପୁରୁଷୋତ୍ତମ, ବିଶ୍ୱେ ତୁମ୍ଭେ ବିଶ୍ୱ ରକ୍ଷା ବ୍ରତକ୍ଷମ। ଲଭିଲ ଦେଖାଇ ଜଗତେ ଯୋଗ୍ୟତା, ସତ୍କ୍ରିୟା ରୂପେ ଏ ରୂପକଳ୍ପଲତା। ସୁନ୍ଦର ମଧୁର ବେନିଙ୍କ ମିଳନ, ସୂର୍ଯ୍ୟ ସଙ୍ଗେ ଆହା ସୌନ୍ଦର୍ଯ୍ୟ ଯେସନ। ଚିତ୍ରା ସଙ୍ଗେ ଏବେ ମିଳିଲେ ଚନ୍ଦ୍ରମା, ଶ୍ରୀପତି ସହିତେ ଲୋକମାତା ରମା। ବେନିଙ୍କ ସୃଜନେ ବିରଞ୍ଚି କୌଶଳ, ହେଲା ବେନିଙ୍କର ମିଳନେ ସଫଳ। ବନ୍ଦାପନା ଅନ୍ତେ ବାଦ୍ରିତ ଶବଦ, ଉଠିଲା କମ୍ପାଇ ମହି ବିଷ୍ଣୁପଦ। ତୀରେ ଗିରି ଗୁହା ଯୋଗ ଦେଲେ ତହିଁ, ସମୀର ନେଲା ତା ଦିଗେ ଦିଗେ ବହି। ସେ ଉତ୍ସବେ ହୋଇ ହରଷେ ଉତ୍ତାଳ, ଚିଲିକା ତୋ ବିଚି ତହିଁ ଦେଲେ ତାଳ। ସେ ଘୋର ଅନ୍ଧାନେ ଭାଙ୍ଗିଗଲା ଧ୍ୟାନ, ଧ୍ୟାନ ସଙ୍ଗେ ଦୃଶ୍ୟ ହେଲା ଅନ୍ତର୍ଧ୍ୟାନ। ଜାଣିଲି ସେସବୁ କଳ୍ପନା କୌଶଳ, ଫେଡ଼ନ୍ତେ ନୟନ ଦେଖିଲି କେବଳ। ଅନନ୍ତ ନୀଳିମା ଦ୍ୟୁତି ବିଭାସିତ, ତୋ ଅମର ସତ୍ତା ଅଗ୍ରେ ବିରାଜିତ। ରୁଦ୍ରମୂର୍ତ୍ତି ତୋର ରଖୁ ତୁ ଘୋଡ଼ାଇ, ଦୁରନ୍ତ ଉତ୍କଳ ପରିପନ୍ଥୀ ପାଇଁ। ସୂର୍ଯ୍ୟକାନ୍ତ ଯଥା ପରଶେ ଶୀତଳ, ତେଜସ୍ୱୀ ଦର୍ଶନେ ହୁଏ ଊର୍ଜସ୍ୱଳ। ଶତ୍ରୁ ଦେଖି ତୁହି ସେ ରୂପେ ଚିଲିକା, ପ୍ରକଟୁ ପ୍ରଚ୍ଛନ୍ନ ଶକ୍ତି ମାରାତ୍ମିକା। ସେ ମୂର୍ତ୍ତି ତୋର ଉତ୍କଳେ ଚଢ଼ାଉ, କରି ଦଖିଥିଲା ଦୈତ୍ୟ ରକ୍ତବାହୁ। ତମୋ ଗୁଣେ ଭଜି ଆୟୁଧ ପିଶାଚୀ, ମନୁଷ୍ୟକୁ ଯେହୁ ମଣୁଥିଲା ମାଛି। ଉତ୍କଳ ପତନ କରି ଭସ୍ମୀଭୂତ, ନରରକ୍ତେ ଧରା କରି ପରିପ୍ଲୁତ। ସର୍ବରତ୍ନ ପ୍ରସୂ ଭାରତର ସାର, ହଟେ ଲୁଟି କରେ କରି ଶ୍ରୀକୋଠ ଭଣ୍ଡାର। ତ ଏଇସବୁ ପଙ୍କ୍ତି ଗୁଡ଼ିକରେ କବି କ'ଣ କହିଛନ୍ତି ନା, ଚିଲିକା କାବ୍ୟଟିରେ କିଭଳି ଭାବରେ ସେ ଇତିହାସ ଏବଂ କିମ୍ବଦନ୍ତୀକୁ କେଉଁଭଳି ଭାବରେ ସେ ତାଙ୍କର କାବ୍ୟଟିରେ ସ୍ଥାନିତ କରିଛନ୍ତି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରସଙ୍ଗକ୍ରମେ କବି ଚିଲିକାକୁ ଅତୀତର ମୂକସାକ୍ଷୀ ହିସାବରେ ସେ ବର୍ଣ୍ଣନା କରିଛନ୍ତି। ଚିଲିକାର ତୀରବର୍ତ୍ତୀ ଦେଶରେ ଅନେକ ନଗରୀର ଉତ୍ଥାନ ପତନ ହୋଇଛି, କିନ୍ତୁ ଚିଲିକା ସେସବୁର ମୂକସାକ୍ଷୀ ଭାବରେ ସବୁଦିନ ପାଇଁ ରହିଯାଇଛି। ତ ଚିଲିକା ନଦୀ, ଚିଲିକା ହ୍ରଦ ତୀରରେ ମାଣିକପାଟଣା ନାମରେ ଏକ ଗ୍ରାମକୁ କେନ୍ଦ୍ର କରି ଯେଉଁ ଜନଶ୍ରୁତି ପ୍ରଚଳିତ ଥିଲା, କବି ବର୍ଣ୍ଣନା ପ୍ରସଙ୍ଗରେ ସେଗୁଡ଼ିକ ବର୍ଣ୍ଣନା କରିଛନ୍ତି। ତ ସେଇ ମାଣିକ ଗୌଡୁଣୀ ପ୍ରସଙ୍ଗ ମଧ୍ୟ କବି ବର୍ଣ୍ଣନା କରିଛନ୍ତି।
ତ ପର୍ଯ୍ୟାୟକ୍ରମେ କବି ରାଣୀ ପଦ୍ମାବତୀଙ୍କର ରୂପ ବର୍ଣ୍ଣନା ମଧ୍ୟ କରିଛନ୍ତି। ତ ସୁନ୍ଦରୀର ଚକ୍ଷୁଦ୍ୱୟ ମଧ୍ୟଭାଗରେ ଧନୁପରି ଭ୍ରୂଲତା ଅବସ୍ଥିତ ଏବଂ ତତ୍ପରେ କୁଙ୍କୁମ ବିନ୍ଦୁ ଅତୀବ ରମଣୀୟ ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ ବେନି କର୍ଣ୍ଣରେ ମଣି, କର୍ଣ୍ଣଗୁର, ଗହଲ କୃଷ୍ଣ ରଙ୍ଗର ବେଣୀ ପୃଷ୍ଠ ଦେଶରେ ଦୋଲାୟମାନ ଅବସ୍ଥାରେ ରହିଛି ଏବଂ ତାଙ୍କର ଶରୀର ଗନ୍ଧରେ ମହୁମାଛି ତାଙ୍କୁ ବିବ୍ରତ କରିଛି ବୋଲିକରି କବି ବର୍ଣ୍ଣନା କରିଛନ୍ତି। ତା ସହିତ ନିଜର ଦୁଇ ବାହୁର କ୍ଷୀଣ ଚାଳନା କରି ସେ ସେମାନଙ୍କର ସୁନ୍ଦର ଭଙ୍ଗୀରେ ବଢ଼ିବାର ଅଭିପ୍ରାୟ କରୁଥାନ୍ତି। କାଞ୍ଚି ରାଜଜେମାଙ୍କର ମୀନ ସଦୃଶ ନୟନ ଯୁଗଳକୁ ସନ୍ଦର୍ଶନ କରି ଭ୍ରମବଶତଃ କେତେକ ଦିଣ୍ଡିଗିରି ମାଛ ଜଳରାଶି ଉପରକୁ ଉଠି ଆସିଲେ କି ବୋଲି କବି ମଧ୍ୟ କଳ୍ପନା କରିଛନ୍ତି। ତ ଏସବୁ ବର୍ଣ୍ଣନା ଗୁଡ଼ିକ କବିଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା ତାଙ୍କର ଲେଖନୀରେ ଅପୂର୍ବ ସେ ରୂପ ଧାରଣ କରିପାରିଛି। ତ ସତେ ଯେପରି ଇନ୍ଦିରା ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇ ହୁଏତ ଚିଲିକା ତରଙ୍ଗମାଳା ମୁଣ୍ଡ ପିଟୁଥିଲେ, କବି ତାହାକୁ କାବ୍ୟିକ ଭଙ୍ଗୀରେ ପ୍ରକାଶ କରିଛନ୍ତି। ହୁଏତ ତରଙ୍ଗମାନେ କାଞ୍ଚି ରାଜଜେମାଙ୍କ ସୌନ୍ଦର୍ଯ୍ୟରେ ଅପମାନିତ ହୋଇ ଲଜ୍ଜାରେ ମୁଣ୍ଡ ପିଟୁଛନ୍ତି କି ବୋଲି କବି କଳ୍ପନା କରିଛନ୍ତି। ତା ସହିତ ଅନ୍ୟ ଗୋଟିଏ ଗଜଦନ୍ତ ବୋଇତରେ ଦଣ୍ଡାୟମାନ ଉତ୍କଳର ଖ୍ୟାତି ତାଙ୍କ ତେଜଦୀପ୍ତ ବଦନରୁ ଗାମ୍ଭୀର୍ଯ୍ୟ ଝରି ପଡ଼ୁଥିଲା। ଦେବପ୍ରତିମ ମୁଖମଣ୍ଡଳ ଉଜ୍ଜ୍ୱଳମୟ ଜଣାପଡ଼ୁଥିଲା। ତ ତାଙ୍କର ଚେହେରାରୁ ଜଣାପଡ଼ୁଥିଲା ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଉତ୍କଳର ପତି। ତାଙ୍କର ଆସିବା ସମୟରେ କୂଳରେ ଅପେକ୍ଷାରତ ସମସ୍ତ ବ୍ୟକ୍ତି ସମ୍ଭ୍ରମ ସହକାରେ ନତମସ୍ତକ ହୋଇ ରହିଥିବାର କବି ବର୍ଣ୍ଣନା କରିଛନ୍ତି। ତ କାଞ୍ଚି ରାଜଜେମାଙ୍କ ଉଦ୍ଦେଶ୍ୟରେ ତାଙ୍କର ସେ ବର୍ଣ୍ଣନା କରିଛନ୍ତି କ'ଣ ନା, ଗାଇଲେ ମଧୁର କଣ୍ଠେ ବନ୍ଦିଦଲେ ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ। ସେ କାଞ୍ଚି ରାଜଜେମାଙ୍କୁ ସ୍ୱାଗତ କରିଛନ୍ତି। ତ ଏହି ବିବାହ ଉତ୍ସବରେ ସାରା ଜଗତ ନୃତ୍ୟରେ ମଗ୍ନ ହେଲେ, ଚିଲିକାର ତରଙ୍ଗ ରାଶି ମଧ୍ୟ ଏଥିରେ ବାଦ ଗଲେ ନାହିଁ। ସମସ୍ତେ ସମଗ୍ର ଉତ୍କଳ ପଦ୍ମାବତୀ ଏବଂ ପୁରୁଷୋତ୍ତମ ଦେବଙ୍କୁ ସ୍ୱାଗତ କରୁଥିବା ସମୟରେ ଏ ଚିଲିକା ମଧ୍ୟ ଏଇ ପଦ୍ମାବତୀ ଏବଂ ପୁରୁଷୋତ୍ତମ ଦେବଙ୍କୁ ସ୍ୱାଗତ କରୁଛି। ଏହି ସମୟରେ ହଠାତ୍ ରାଧାନାଥଙ୍କର ଧ୍ୟାନମଗ୍ନ ହୋଇଯାଇଛି ଏବଂ ତାପରେ ସେ ପୁଣି ଥରେ ବାସ୍ତବକୁ ପୁଣି ଥରେ ଫେରି ଆସିଛନ୍ତି। ବାସ୍ତବକୁ ଫେରି ଆସିବା ପରେ କବି ରାଧାନାଥ ଚିଲିକାର ଶାନ୍ତ ଜଳରାଶିକୁ ଚାହିଁ ସେ ସବୁବେଳେ ଚିନ୍ତା କରିଛନ୍ତି, ଚିଲିକା ସବୁବେଳେ ଶାନ୍ତ ନୁହେଁ, ଆବଶ୍ୟକ ସ୍ଥଳେ ସେ ମଧ୍ୟ ରୁଦ୍ରମୂର୍ତ୍ତି ଧାରଣ କରିପାରେ ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗକ୍ରମେ କବି ରକ୍ତବାହୁର ପ୍ରସଙ୍ଗକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ରକ୍ତବାହୁ ନିଜର ଆସୁରିକ ବଳରେ ବଲିୟାନ ରକ୍ତବାହୁ ନିଜକୁ ଅତି ବଳଶାଳୀ ମନେ କରୁଥିଲା। ସାଧାରଣ ମନୁଷ୍ୟକୁ ମାଛି ସହିତ ତୁଳନା କରୁଥିଲା। ଉତ୍କଳକୁ ବାରମ୍ବାର ହରିଲୁଟ କରି କୋଠ ଭଣ୍ଡାରକୁ ପରିପୂର୍ଣ୍ଣ କରିବାରେ ସେ ଲାଗିଥିଲା। ତ ସମସ୍ତ ଧନ ସମ୍ପତ୍ତିକୁ ଏକତ୍ର କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ଉଦ୍ଦେଶ୍ୟ ନେଇ ଯେତେବେଳେ ଚିଲିକା ବକ୍ଷରେ ଯାତ୍ରା କଲା, ସେ ସମୟରେ ତାର ବିଜୟ ସଙ୍ଗୀତ ମୁହୂର୍ତ୍ତକ ମଧ୍ୟରେ ବିଲାପ ସଙ୍ଗୀତରେ ପରିଣତ ହୋଇଯାଇଥିଲା। ତ ଚିଲିକା ବକ୍ଷରେ ସେ ସମୟରେ ଦେଖାଯାଇଥିଲା ଭୟଙ୍କର ଝଡ଼, ଯେଉଁଥିରେ ରକ୍ତବାହୁର ଯୁଦ୍ଧତରୀ ବୁଡ଼ିଯାଇ ପଲକରେ ସବୁ ଶେଷ ହୋଇଯାଇଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ରକ୍ତବାହୁ ତାର ସହଚରୀମାନଙ୍କର ସହିତ ଓଡ଼ିଶା ଆକ୍ରମଣ କରି ଓଡ଼ିଶାରୁ ସମସ୍ତ ଧନରତ୍ନ ଲୁଣ୍ଠନ କରି ସେ ଚିଲିକା ବାଟ ଦେଇ ସେ ପ୍ରତ୍ୟାବର୍ତ୍ତନ ନିଜର ଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲା। ତ ରକ୍ତବାହୁର ଏ ଅତ୍ୟାଚାର ଓ ତାର ସମସ୍ତ ଯୋଦ୍ଧାବୃନ୍ଦ ଚିଲିକା ଦେଇ ଯେତେବେଳେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ଚିଲିକା ତାଙ୍କୁ ବାଟ ଅବରୋଧ କରିଥିଲେ ଏବଂ ସେଇ ଚିଲିକାର ଅଥଳ ଜଳରାଶିରେ ସେମାନେ ସଲିଳ ସମାଧି ନେଇଯାଇଥିଲେ। ତ ଚିଲିକା ଅତୁଳନୀୟ ସୌନ୍ଦର୍ଯ୍ୟର ଅଧିକାରୀ ହେଲେ ହେଁ ବିଶେଷରେ ରୁଦ୍ରାଣୀ ରୂପ ପ୍ରକଟ କରିପାରେ ବୋଲି ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ଚିଲିକାର ଅନୁଭବ କରିବାର ଶକ୍ତି ଅଛି ବୋଲି ଚିଲିକା ସହ୍ୟ କରିପାରେନା ବୋଲି ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଚିଲିକା ସୃଷ୍ଟି କରିଥିଲା ଧ୍ୱଂସର ତାଣ୍ଡବ ଲୀଳା। ରକ୍ତବାହୁକୁ ନିଧନ କରିବା ପରେ ଚିଲିକା ସର୍ବଶୋଭାମୟୀ ଭାବରେ କବି ଛତ୍ରେ ଛତ୍ରେ ବର୍ଣ୍ଣନା କରିଥିଲେ ହେଁ ରକ୍ତବାହୁ ନିଧନ ପ୍ରସଙ୍ଗରେ ରୁଦ୍ର ରୂପକୁ ବର୍ଣ୍ଣନା କରି ତାର ତମ ଗୁଣକୁ କବି ଅବତାରଣା କରିଥିବାର ଆମେ ଦୃଷ୍ଟିଗୋଚର କରିଥାଉ। ତାପରେ ବିଜୟ ଉଲ୍ଲାସ ମଦେ ବାହି ତରୀ ବାହୁଡ଼ିଲା ଯେବେ ସ୍ୱଦେଶେ ମତ୍ସରୀ, ତା ଉଲ୍ଲାସ ଗୀତ ତୋହରି ପ୍ରତାପେ ପରିଣତ ହେଲା ପଲକେ ବିଲାପେ।
ଉତ୍ତରଳେ ଯାଇ ଓଗାଳିଲୁ ବାଟ, ଆକାଶ ପାତାଳ ଛାଡ଼ିଲା କୁହାଟ। କାଳିଜାଈ ଶୈଳେ ଦେବୀ ହେମବତୀ ଉଭା ହୋଇ କଲେ ସଂକେତ ତୋ ପ୍ରତି। ଫିଙ୍ଗି ତୋ ତରଙ୍ଗେ ସୁବର୍ଣ୍ଣ ତ୍ରିଶୂଳ, ସେ ସଂକେତ ଫେନ ଚୂଳ ଉର୍ମିକୂଳ। ଉତ୍କେଶର ଦେବୀ ବାହନ କେଶରୀ ପ୍ରାୟ ଦୌଡ଼ିଲେ ଗ୍ରାସିବାକୁ ତରୀ। ତୋ ଇଙ୍ଗିତ ସଙ୍ଗେ ଘେନି ଉର୍ମିଥାଟ ଦୌଡ଼ି ଆସିଲେ ନୀଳାମ୍ବୁ ସମ୍ରାଟ। ବିଶ୍ୱଧ୍ୱଂସ ରୁଦ୍ର ପ୍ରଖର ନିଶ୍ୱାସ ପରାଏ ବହିଲା ବାୟୁ 49। ଦୈତ୍ୟହନ୍ତା ବଜ୍ରୀ ଭୀମ ବଜ୍ର କରେ ଜୀମୂତ ବାହନେ ଉଇଁଲେ ଅମ୍ବରେ। ଦମ୍ଭୋଳି ସେକାଳେ କଳା ଘୋରଧ୍ୱନି ଥରହର ହୋଇ କମ୍ପିଲା ଅବନୀ। ଥରହର କମ୍ପି ଅବନୀ ସଙ୍ଗତେ ପର୍ବତକୁ ଡକା ଛାଡ଼ିଲା ପର୍ବତେ। ଭାଲେରୀ କହିଲା ସୋଲରୀକି ଡାଇ ଗଲା ସେ ଆରବ ଶୃଙ୍ଗ ଶୃଙ୍ଗେ ଧାଇଁ। ତୋ ଉର ଦର୍ପଣେ ସଘନେ ବିମ୍ବିତ ହୋଇ ଚମକିଲା ଜୀମୂତେ ତଡ଼ିତ। ଦେଖାଇ ଦେଲା ତୋ ସଂହାର ମୂରତି ପ୍ରକୃତିର ସେହି କରାଳ ଆରତି। ଯା ଦେଖି ଆତଙ୍କେ ଦୈତ୍ୟ ଅଖଣ୍ଡଳ ବିଫଳ ମଣ୍ଡିଲା ନିଜ ଭୁଜବଳ। ତୋ କୃପାଣୁ ଅଛି ଶକ୍ତି ବଳବାନ ଅକାଲେ ଜ୍ଞାନ ଲଭିଲା ଅଜ୍ଞାନ। ଜାଣିଲା ତୋହରି କୋଷାଘାତେ ଶିଖି ଦୈବ ନ ଡରଇ ନର ଭ୍ରୂକୁଟିକି। ତରି ଧରି ଉର୍ମି ଫେନ ଅଟ୍ଟହାସେ କନ୍ଦୁକ ପରାଏ ଫିଙ୍ଗିଲେ ଆକାଶେ। ତ୍ରାହି ତ୍ରାହି ଡକା ପାରି ଧର୍ମଦ୍ରୋହୀ କେ କାହିଁ ପଡ଼ିଲେ ଛିନ୍ନ ଭିନ୍ନ ହୋଇ। ସର୍ବେ ହୋଇଗଲେ ନିର୍ମୂଳ ନିଶେଷ କେହି ନ ରହିଲେ ଦେବାକୁ ସନ୍ଦେଶ। କାହିଁ ଗଲା ସେହି ବିଜୟ ଉତ୍ସବ ଭାସିଲା ତୋ ପକ୍ଷେ ବିଜୟୀଙ୍କ ଶବ। ଆସିଥିଲେ ଲୋଡ଼ି ଉତ୍କଳର ବିତ୍ତ ବିହିଲେ ଉତ୍କଟ ତାର ପ୍ରାୟଶ୍ଚିତ। ଭ୍ରୂଭଙ୍ଗୀରେ ଯାଙ୍କ କମ୍ପିଲା ଭୂତଳ ମୋକ୍ଷ ତଡ଼ିବାକୁ ଏବେ ନାହିଁ ବଳ। ଦ୍ୱିସପ୍ତ ଭୁବନ ଯେ ମଣିଲେ ଅଳ୍ପ ଆଶ୍ରିଲେ ସେ ସପ୍ତ ଚାଖଣ୍ଡର ତଳ୍ପ। ପାରିଲେଣି ଏବେ ଦେବ ବିକର୍ତ୍ତନ ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ। ତ ଯେତେବେଳେ ରକ୍ତବାହୁ ଦାମ୍ଭିକତାକୁ ଦୈବୀ ରକ୍ତବାହୁର ଦାମ୍ଭିକତାକୁ କବି ଚିଲିକାର ଦେବୀ ହେମବତୀ ବରଦାସ୍ତ କରିପାରିଲେ ନାହିଁ। ସେ ଚିଲିକାର ତରଙ୍ଗରେ ସତେ ଅବା ତାଙ୍କର ସୁବର୍ଣ୍ଣ ତ୍ରିଶୂଳ ପ୍ରେରଣ କରି ତାର ଯୁଦ୍ଧ ତରି ଗ୍ରାସିବାକୁ କେଶରୀକୁ ପ୍ରେରଣ କରି ରକ୍ତବାହୁର ବାଟ ଓଗାଳି ବସିଲେ ବୋଲି କବି ବର୍ଣ୍ଣନା କରିଛନ୍ତି। ତ କବିଙ୍କ ଭାଷାରେ ଚିଲିକା ଥୟ ହୋଇ ବସି ରହିଲେ ନାହିଁ। ତୋ ସଙ୍ଗତେ ସାଙ୍ଗେ ଘେନି ଉର୍ମିଥାଟ ଦୌଡ଼ି ଆସିଲେ ନୀଳାମ୍ବୁ ସମ୍ରାଟ। ବିଶ୍ୱଧ୍ୱଂସୀ ରୁଦ୍ର ପଥର ନିଶ୍ୱାସ ପରାମ୍ଭେ ବହିଲା ବାୟୁ 49। ତ ଏହି ସମୟରେ ଆକାଶରୁ ମେଘ ଡମ୍ବର ଘର୍ଘର ନାଦରେ ପ୍ରକମ୍ପିତ ଧରି ଧରାପୃଷ୍ଠକୁ ଅବତରଣ କଲା। ତାର ଘୋର ଗର୍ଜନରେ ଅବନୀ ମଣ୍ଡଳ ପ୍ରକମ୍ପିତ ହୋଇଗଲା। ପର୍ବତରୁ ପର୍ବତ, ଶୃଙ୍ଗରୁ ଶୃଙ୍ଗକୁ ଏ ବାର୍ତ୍ତା ପ୍ରଚାର ହୋଇଗଲା। ମୁହୂର୍ତ୍ତକ ମଧ୍ୟରେ ଚିଲିକା ତାର ସଂହାର ରୂପରେ ଧାରଣ କରି ଦେଖାଇଦେଲା। ତ କେହି ଜଣେ ମାତ୍ର ଖବର ଦେବାକୁ ବଞ୍ଚି ନଥିଲେ। ରକ୍ତବାହୁର ଯେଉଁ ସହଚର ଗୁଡ଼ିକ ଥିଲେ, ସେମାନେ ତାଙ୍କର ସ୍ୱଦେଶକୁ ଖବର ପଠାଇବା ପାଇଁ କେହି ଜଣେ ମଧ୍ୟ ବଞ୍ଚି ରହିଲେ ନାହିଁ। ସମସ୍ତେ ସେ ଚିଲିକା ବକ୍ଷରେ ବିଲୀନ ହୋଇଯାଇଥିଲେ। ରକ୍ତବାହୁର ଉତ୍କଳ ଆକ୍ରମଣ ପ୍ରସଙ୍ଗ କବି ବର୍ଣ୍ଣନା କରିଥିଲା ବେଳେ ସେ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରିଛନ୍ତି। ଯବନ ରକ୍ତବାହୁ ଉତ୍କଳ ଆକ୍ରମଣ କରି ଧନରତ୍ନ ଲୁଣ୍ଠନ କରି ଚିଲିକା ବକ୍ଷରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଚିଲିକା ବକ୍ଷରେ ପ୍ରଭଞ୍ଜନର ସମ୍ମୁଖୀନ ହୋଇ କାଳ କବଳିତ ହୋଇଯାଇଥିଲା। ତ ଏଇ ରକ୍ତବାହୁ ପ୍ରସଙ୍ଗରେ ବା କବି ବାଦ୍ୟବାଦନରେ ପାହାଡ଼ର ଚୂଡ଼ା ଚିଲିକାର ତରଙ୍ଗମାଳା କିପରି ଭାଗ ନେଇଛନ୍ତି, ତାହା କବି ବର୍ଣ୍ଣନା କରିଛନ୍ତି। ସେହି ବାଦ୍ୟରୋଳରେ କବି କଳ୍ପଲୋକକୁ ଫେରିଯାଇଛନ୍ତି, କଳ୍ପଲୋକରୁ ଫେରିଯାଇଛନ୍ତି ବାସ୍ତବ ଜଗତକୁ। ଏବଂ ଉତ୍କଳର ଶତ୍ରୁ ରକ୍ତବାହୁର ନିଧନ ପ୍ରସଙ୍ଗରେ କବି ଚିଲିକାକୁ ତମଗୁଣ ସମ୍ପନ୍ନ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତ ରକ୍ତବାହୁ ନାମକ ଦସ୍ୟୁ ଯେତେବେଳେ ଅପହରଣ କରି ନେଉଥିଲା, ସେତେବେଳେ ଚିଲିକା କ୍ରୋଧାନ୍ୱିତ ହୋଇ ତାର ଉର୍ମିଥାଟ ନେଇ ରକ୍ତବାହୁ ସହିତ ଯୁଦ୍ଧ କରିଛି ଏବଂ ଯୁଦ୍ଧ କରିବା ସମୟରେ ଚିଲିକାକୁ ସାହାଯ୍ୟ କରିଛନ୍ତି 49 ବାୟୁ, 49 ପବନ। ଏବଂ 49 ପବନ ବହି ଆକାଶରେ ମେଘ ବଜ୍ରନାଦ ପରି ଘନେଇ ଆସିଛି। ଏବଂ ଏ ପ୍ରକୃତିର ଅଟ୍ଟହାସରେ ପ୍ରକୃତି ଯେତେବେଳେ ତା ସମ୍ମୁଖରେ ଯୁଦ୍ଧ କରିଛି, ସେତେବେଳେ ରକ୍ତବାହୁର ସମସ୍ତ ବାହୁବଳ ବିଫଳ ହୋଇପଡ଼ିଛି। ଏବଂ ଶେଷରେ ଏ ଚିଲିକାର କରାଳ ମୂର୍ତ୍ତି ଆଗରେ ରକ୍ତବାହୁ ଏବଂ ତାର ସମସ୍ତ ଯୋଦ୍ଧା ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନେ ଇହଲୀଳା ସମ୍ବରଣ କରିଛନ୍ତି। ତ ରାଧାନାଥ ପ୍ରସଙ୍ଗ କ୍ରମେ ବର୍ଣ୍ଣନା କରିଛନ୍ତି ଯେ ସେ ରକ୍ତବାହୁର କେହି ଜଣେ ମଧ୍ୟ ଜୀବିତ ନଥିବା କଥା ତାଙ୍କ କବି ବର୍ଣ୍ଣନା କରିଛନ୍ତି। ତାପରେ ଠାବେ ଠାବେ ଛାୟା ପଡ଼ିଣ ଶୈଳେ, ହରିତ ହେଲାଣି ପରିଣତ ନୀଳେ। ଗଳଘଣ୍ଟେ ନାଦି ଗିରି ତଟଦେଶ, ବାହୁଡ଼ନ୍ତି ପଲେ ପଲେ ଛାଗ ମେଷ। ମହିଷ ଟିପାର ଗୁରୁ ଗୁରୁ ଧ୍ୱନି, ଘୋଷେ ମୁଖରିତ ଅରଣ୍ୟ ସାରଣୀ। ଗୋଷ୍ଠୁ ଧୂମରେଖା ଉଠି ଗିରିପାଦେ, କୁଞ୍ଚିତ ଗତିରେ କାନନ ଆଚ୍ଛାଦେ। କଲରବେ ଏରା ଉଡ଼ିଣ ହ୍ରଦରୁ, ଅରଣ୍ୟେ ଲୋଡ଼ନ୍ତି ଯେଝା ନୀଡ଼ତରୁ। ପୀତ ଅସ୍ତକର ହେବାରୁ ପତିତ, ଡେଣା ଦିଶେ ଯେହ୍ନେ ସୁବର୍ଣ୍ଣ ମଣ୍ଡିତ। ରତ୍ନରାଜି ବୁଣି ବର୍ମ ଅନ୍ତରାଳେ, ବୁଡ଼ିଲେ ମିହିର ଭାଲେରୀ ଉଢ଼ାଳେ। କେତେ ଯତ୍ନେ ଆହା କାଦମ୍ବିନୀ ଧନୀ, ବସ୍ତ୍ରାଞ୍ଚଳେ ବାନ୍ଧି ନେଉଛି ସେ ମଣି। ଧରିତ୍ରୀ ବଦନେ ପୀତ ଅସ୍ତରାଗ, ବୋଳି ଦେଇଛି କି ସୁବର୍ଣ୍ଣ ପରାଗ। ସାରଗ ଦିନାନ୍ତ ଲକ୍ଷ୍ମୀ ଲୀଳାମୟୀ, ପ୍ରକାଶନ୍ତି କେତେ ନବ ନବ ଛଇ। ବିଶାଳ ଭାଲେରୀ ଛାୟା ଜଳ ସ୍ଥଳ, ଆବରଇ କ୍ରମେ ବ୍ୟାପି ପୂର୍ବାଞ୍ଚଳ। ପୀତ ଅସ୍ତାତପ ଦ୍ୱୀପଶୈଳ ମାଥେ, ଲିଭିଗଲା ସେହି ମହାଛାୟା ପାତେ। ପଡ଼ିଲା ଚିଲିକା ବକ୍ଷେ ସାନ୍ଧ୍ୟଲୋକ, ଶୋକେ ବଧୂ ଛାଡ଼ି ଦୂରେ ଗଲା କୋକ। ସନ୍ଧ୍ୟାରାଗ ହେରି ହ୍ରଦ ନୀଳ ରୋଷେ, ଆସଇ ଏ ଭାବ ଭାବୁକ ମାନସେ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି। କୂଳେ ଦ୍ୱୀପେ ଶୈଳ ପାଦପେ ବିହଙ୍ଗେ, ଉଡ଼ିଯାଇ ବସୁଛନ୍ତି ନାନା ରଙ୍ଗେ। ପଶ୍ଚିମା ସନ୍ଧ୍ୟାର ବନ୍ଦାପନା ପାଇଁ, ଜ୍ୟୋତିଏ ଆସନ୍ତି ଶୈଳୁ ଓହ୍ଲାଇ। ପୂର୍ଣ୍ଣ ପ୍ରାଚେତସୀ ବର୍ଣ୍ଣ ବୈଭବେ, ମିଶେ ଦିବା ଯହିଁ ଭୂତ ମହାର୍ଣ୍ଣବେ। ଏଣେ କରେ ବୋଲି ଅମର ସରଣୀ, ବିରାଜନ୍ତି ଚନ୍ଦ୍ର ଚୂଡ଼ ଚୂଡ଼ାମଣି। ତାରାଟିଏ ରାଜି ତାରାପତି ପାଶେ, ବେନିଏ କରନ୍ତି ରାଜ୍ୟ ଅର୍ଦ୍ଧାକାଶେ। ବାଳ ଜ୍ୟୋତ୍ସ୍ନା ଯୋଗ ଧୌତ ପରନ୍ଦରୀ, ହିମରଜ ମୁଖେ ବୋଳି ହେଲା ପରି। ଯେଝା ରୂପ ଶୋଭା ବିପରୀତେ ବସି, ଦେଖାନ୍ତି ଗରବେ ପ୍ରାଚୀ ପ୍ରାଚେତସୀ। ଚନ୍ଦ୍ରାଲୋକେ ଧୌତ ପୂର୍ବାକାଶ ପୁନଃ, ବାରୁଣୀ ଆକାଶେ କୁଙ୍କୁମେ ଅରୁଣ। ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି। ଦିଗ୍ବଳୟ ବ୍ୟାପୀ ନୀଳ ଜଳାରଣ୍ୟେ, ରଞ୍ଜିଲା ଚନ୍ଦ୍ରିକା ନିଜ ଶୁଭ୍ରବର୍ଣ୍ଣେ। ତ କବି ପ୍ରସଙ୍ଗକ୍ରମେ ପଶ୍ଚିମ ତୀରର ତଟବର୍ତ୍ତୀ ପଶ୍ଚିମ ଦିଗର ଅସ୍ତାୟମାନ ସୂର୍ଯ୍ୟଙ୍କର ଲୋହିତ କିରଣ ଆଭାକୁ ବର୍ଣ୍ଣନା କରିଛନ୍ତି। ତ ପାହାଡ଼ ଶିଖରରେ ସେଇ ଲୋହିତ କିରଣ ପଡ଼ିବାରୁ ହରିତବର୍ଣ୍ଣ ନୀଳ ରଙ୍ଗ ଧାରଣ କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ସେ ସମୟରେ ମେଣ୍ଢା ଛେଳିମାନଙ୍କର ଫେରିବାର ଦୃଶ୍ୟ, ମହିଷୀମାନଙ୍କର ଟିପା ଦୃଶ୍ୟ, ଗୋଗୋଷ୍ଠରୁ ଉଠୁଥିବା ବକ୍ର ଧୂମରେଖା ଆଦି ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରିଛନ୍ତି। ତ ଚିଲିକା ଜଳରୁ ଏରା ପକ୍ଷୀଗଣ ନୀଡ଼ ସନ୍ଧାନରେ ଉଡ଼ିଗଲା ପରେ ସୂର୍ଯ୍ୟଙ୍କର ପୀତ ରଙ୍ଗର କିରଣ ପଡ଼ିବାରୁ ତାଙ୍କର ଡେଣା ଗୁଡ଼ିକ ସୁବର୍ଣ୍ଣରେ ତିଆରି ହେଲା ପରି କବିଙ୍କୁ ପ୍ରତୀୟମାନ ହେଉଛି। ତ ଅସ୍ତକାଳୀନ ସୂର୍ଯ୍ୟଙ୍କର ସୁବର୍ଣ୍ଣ ଆଭାରେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗକ୍ରମେ ରାତ୍ରି କାଳରେ କୋକ ଦମ୍ପତିଙ୍କର ବିଚ୍ଛେଦ ହୁଏ ଏବଂ ସନ୍ଧ୍ୟା ଆଗତରେ ବିଚ୍ଛେଦର ବିଲାପ ଧ୍ୱନି କବି ଶୁଣିପାରିଛନ୍ତି ଏବଂ ଚିଲିକାର ନୀଳ ଜଳରାଶିରୁ ବରୁଣ ରାଜାଙ୍କର ପ୍ରସାଦ ଉତ୍ଥିତ ହେବା ପରି ମନେ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ଚିଲିକାର ତଟଦେଶରେ ଦ୍ୱୀପମାନଙ୍କର ଏବଂ ପାହାଡ଼ର ପାଦଦେଶରେ ପକ୍ଷୀମାନଙ୍କର ଦୃଶ୍ୟ ଏବଂ ପୂର୍ବ ଦିଗରେ ଚନ୍ଦ୍ରଙ୍କର ଉଦୟକାଳୀନ ଦୃଶ୍ୟକୁ କବି ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆକାଶର ପଶ୍ଚିମରେ ସୂର୍ଯ୍ୟଙ୍କର ସୁବର୍ଣ୍ଣ ବର୍ଣ୍ଣର ଛିଟା ଏବଂ ପୂର୍ବ ଦିଗରେ ଚନ୍ଦ୍ରଙ୍କର ସୁନିର୍ମଳ ଜ୍ୟୋତ୍ସ୍ନାର ପ୍ରାକୃତିକ ଶୋଭାକୁ କବି ଏକାଙ୍ଗରେ ଈଶ୍ୱର ଏବଂ ପାର୍ବତୀଙ୍କର ମହାରୂପକୁ କବି ରାଧାନାଥ ଅତି ମଞ୍ଜୁଳ ଭାବରେ ରୂପାୟିତ କରିପାରିଛନ୍ତି। ତ ପଶ୍ଚିମ ଆକାଶରେ ଅସ୍ତାୟମାନ ସୂର୍ଯ୍ୟଙ୍କର ରଶ୍ମି ଚିଲିକା ବକ୍ଷରେ ନିପତିତ ହୋଇଛି। କବି ଏ ଦୃଶ୍ୟକୁ କଳ୍ପନା କରିଛନ୍ତି, ସତେ ଯେପରି ବରୁଣ ଦେବତାଙ୍କର ପ୍ରବାଳ ରଙ୍ଗର ପ୍ରସାଦ ଚିଲିକାର ନୀଳ ଜଳରାଶି ମଧ୍ୟରୁ ଉଠି ଆସୁଛି କି ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ ସନ୍ଧ୍ୟାର ଆଗତ ସମୟ ଆସିଯିବାରୁ ବିଚରଣ କରୁଥିବା ପକ୍ଷୀମାନେ କୂଳ ଦେଶରେ ଏବଂ ପାହାଡ଼ ଉପରେ ଏବଂ ଦ୍ୱୀପମାନଙ୍କରେ ଆଶ୍ରୟ ନେଉଛନ୍ତି। ତ ସନ୍ଧ୍ୟାର ବନ୍ଦାପନା ପାଇଁ ଋଷିମାନେ ପାହାଡ଼ରୁ ଓହ୍ଲାଇ ଆସୁଛନ୍ତି ଏବଂ ପଶ୍ଚିମ ଦିଗରେ ସୂର୍ଯ୍ୟ କ୍ରମଶଃ ଅସ୍ତାଚଳଗାମୀ ହେବା ସମୟରେ ପୂର୍ବ ଦିଗରେ ଚନ୍ଦ୍ର କ୍ରମଶଃ ଉପରକୁ ଉଠି ଆସୁଛନ୍ତି ଏବଂ ଚନ୍ଦ୍ରଙ୍କର ଶୁଭ୍ରାଲୋକରେ ସମଗ୍ର ପୂର୍ବାକାଶ ଆଲୋକିତ ହୋଇଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ ବିପରୀତ ଦିଗରେ ସୂର୍ଯ୍ୟଙ୍କର ରକ୍ତିମ ଆଭାରେ ଆକାଶ କୁସୁମିତ ଏବଂ ଏକକ ସମୟରେ ଆକାଶର ଅର୍ଦ୍ଧେକ ଅଂଶ ସୂର୍ଯ୍ୟଙ୍କର ରକ୍ତିମ ଆଭାରେ ଏବଂ ଅନ୍ୟ ଅର୍ଦ୍ଧେକ ଚନ୍ଦ୍ରଙ୍କର ଶୁଭ୍ରାଲୋକରେ ବିମଣ୍ଡିତ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ଏଇ ଶୋଭାଶ୍ରୀ ଗୁଡ଼ିକ କବିଙ୍କର ଚିତ୍ତବୃତ୍ତିକୁ ଆଲୋଡ଼ିତ କରିପାରିଛି। ତ ଏଇ ଅଭିନବ ଦୃଶ୍ୟ କବିଙ୍କୁ ଶିବ ଏବଂ ପାର୍ବତୀଙ୍କ ପରି ବୋଧ ହୋଇଛି। ଗୋଟିଏ ଅଙ୍ଗରେ ସେ ଦେଖିଛନ୍ତି ହର ଏବଂ ପାର୍ବତୀଙ୍କୁ ଏବଂ ପଶ୍ଚିମ ଦିଗରେ ରକ୍ତିମ ଆଭାରେ ସେ କଳ୍ପନା କରିଛନ୍ତି ଶିବଙ୍କୁ ଏବଂ ପୂର୍ବ ଦିଗରେ ସ୍ୱଚ୍ଛ ଶୁଭ୍ର ଆଲୋକରେ ସେ କଳ୍ପନା କରିଛନ୍ତି ଗୌରାଙ୍ଗୀ ପାର୍ବତୀଙ୍କୁ ସେ କଳ୍ପନା କରିଛନ୍ତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିଲିକା କାବ୍ୟକୁ ପୁଣି ଥରେ ଆଲୋଚନା କରିବା।